ଆସିଛୁ ବେ? କ'ଣ ଆଣିଛୁ କ'ଣ? ଦେଖା କ'ଣ ଅଛି।
ପୁରା।
କ'ଣ ରାକ୍ଷୀ ପାଇଁ ସେ ମିଠା ଆଣିଥିଲା, ତମେ ଏବେ ଖାଇଦେଲ?
ମିଠାଟା ଏବେ ଖାଇଦେଲେ ଭଲ।
କ'ଣ ଭଲ?
ରାକ୍ଷୀ କାଳେ ଯଦି ନ ମିଳିବ, ବହୁତ ଲୋକ ଥିବେ ନା।
ବହୁତ ଲୋକ କିଏ ଏମିତି ରାକ୍ଷୀରେ ଆସିବ?
ଆଗେ ଖାଇଦିଅ।
ଆରେ ମତେ ଗୋଟେ ଦିଅ ହେଇ।
ଇଏ ହାତରେ ଧରି ହଉନି ବା।
ମେଲ୍ଟ ହେଇଗଲାଣି ନା କ'ଣ? ମତେ ଦିଅ, ମତେ ଦିଅ। ବିନି ଆ।
ବିନି ଆଣିଛି ମିଠା। ଆଉ ରାକ୍ଷୀ ତ ମୁଁ ଜାଣିନି, ମୋ ଆଗରେ ମିଠା ଥୋଇଥିଲା, ଆମେ ଖାଇଦେବା କଥା।
ଆରେ ମତେ ପେପର ଦେଇଦେଲ।
ନେ ବିନି, ନେ ନେ, ମୁଁ ଗୋଟେ ଖାଇଦଉଛି।
ନା, ପୁରା ସମ୍ପର୍କ ଅଲଗା ପ୍ରକାର ଆଉ। ମତେ ଆଉ ଗୋଟେ ଦେ।
ସାଙ୍ଗର ପୁରା।
ଆରେ ମିଲୁ ପାଇଁ ଗୋଟେ ରଖ ବା।
କଣ ଏତେ ଗୁଡ଼ା ଅଛି?
ଆରେ ମିଲୁ ପାଇଁ ରଖ।
ଆହୁରି ବହୁତ ଅଛି, ମିଲୁ କେତେ ଖାଇବ?
ତ ରାକ୍ଷୀ ପାଇଁ ବିନି ପଳେଇ ଆସିଛି, ମିଠା ଫିଠା ସବୁ ଆଣିକି ଆସିଛି। ଆମେ ଏବେଠୁ ଖାଇଦେଲୁଣି, ରାକ୍ଷୀରେ ଯାହା ହବ ଆଉ। ଯଦି ବଳିଥିବ ତ ରାକ୍ଷୀରେ ହବ, ନହେଲେ ନାହିଁ। ଚିକେନ୍ ଗୁଡ଼ାକ ଭାଇ ପୁରା ସ୍କୋୟାର ସାଇଜ୍ରେ କାଟିକି ଦେଇ ଦେଇଛନ୍ତି, ଆଉ ମୁଁ ତାକୁ ବି ଧୋଇକି ରଖିଦେଇଥିଲି। ପ୍ରଥମେ କ'ଣ କରିବେ ନା, ଏଇ ଯେଉଁ ଚିକେନ୍ ଗୁଡ଼ାକ ଟିକେ ମଇଦାରେ ଟିକେ ଡ୍ୟାପ୍ କରିନେବେ। ସରି, ମଇଦା ନୁହେଁ, କର୍ଣ୍ଣଫ୍ଲୋର୍। ଯେମିତି ଏମିତି ଗୋଟେ କୋଟେସନ୍ ହେଇଯିବ ଏମିତି ବାସ, ଆଉ କିଛି ବେଶୀ ନାହିଁ। ବାସ୍ ସବୁ ଗୁଡ଼ାକ ଏମିତି ଏମିତି କରିନେବେ। ତ ସବୁ ଗୁଡ଼ାକ ମୁଁ ଏବେ ମିକ୍ସ କରିନେଇଛି। ବାସ୍ ବେଶୀ କୋଟେସନ୍ କରିବେନି, ସେମିତି ନର୍ମାଲ୍ ଚିକେନରେ ଏମିତି ବାସ୍ ଟିକେ ଗୋଳେଇ ଦେବେ, ହେଲା କି? ବେଶୀ ପାଣି ମାଣି କରି ପୁରା ଗୋଟେ କୋଟ୍ କରିବା ଦରକାର ନାହିଁ। ତାପରେ ଆମେ ଏଗୁଡ଼ାକ ବି ଭାଜିଦେବା। ତାୱା ତ ଏବେ ଗରମ ହେଇଗଲାଣି, ତେଲ ଟିକେ ଭଲସେ ଦେବେ। ତେଲକୁ ପୁରା ଭଲସେ ଗରମ ହେବା ପାଇଁ ଛାଡ଼ିଦେବେ।
ଇଏ ରିଫାଇଣ୍ଡ ଅଏଲ୍।
ହଁ, ଏଇଟା ରିଫାଇଣ୍ଡ, କିଛି ସୋରିଷ ତେଲ ନାହିଁ। ଥଣ୍ଡା ମୋତେ ଛାଡ଼ିନି ସେବେଠୁ। ବାସ୍ ଏଇ ଯେଉଁ ଗୁଡ଼ାକ ଟିକେ ଝାଡ଼ିଦେବେ, ବେଶୀ କିଛି ମଇଦା ଦରକାର ନାହିଁ। ବାସ୍ ଏମିତି ଝାଡ଼ିକି, ତାତିନି।
ତେଲ ତାତୁ।
ବାସ୍। ଏମିତି ସାଇଜ୍ କରି ଗୋଟେ ଗୋଟେ ରଖିଦେବେ। ତ ବିନି ଆସି ପହଞ୍ଚି ଯାଇଛି। ଯେହେତୁ ରାକ୍ଷୀ ଫାଖି ସବୁ ଆଣିକି ଆସିଛି, ମୁଁ ତା ପାଇଁ ଆଜି ଗୋଟେ କରୁଛି, ମାନେ ଚିକେନ୍ ଗୋଟେ କରୁଛି। ବାକି ମୋତେ ଭଲସେ ଜଣା ନାହିଁ, ଆସିବନି, ହେଲେ ମୁଁ କରୁଛି। ଦେଖାଯାଉ ତାକୁ କେମିତି କ'ଣ ଲାଗିବ। ଯଦି ଆପଣ ନର୍ମାଲ ତାୱାରେ କିମ୍ବା କଡ଼େଇରେ କରୁଛନ୍ତି, ତେଲଟା ନ ତାତିଲେ ଉଠିବନି। କିନ୍ତୁ ଏଇଟା ଯେହେତୁ ନନଷ୍ଟିକ୍ ଅଛି, ଏଥିରେ ନର୍ମାଲ ମାନେ ଖାଲି ପକେଇ, ମାନେ ତେଲ ନ ତାତିଥିଲେ ବି ଉଠିଯିବ। କିନ୍ତୁ ଯଦି ଆପଣ ଯେଉଁ ଅଲଗା ତାୱା କିମ୍ବା କଡ଼େଇରେ କରୁଛନ୍ତି, ତେଲଟା ଟିକେ ତାତିବା ଯାକେ ୱେଟ୍ କରିବେ।
ଇଏ କେତେ ସମୟ ରହିବ?
ଏଇଟା ଟିକେ ପୁରା ଯେମିତି ଚିକେନଟା ଯେମିତି ଭାଜି ହେବ, ସେଇ ଯାକେ ଛାଡ଼ିଦେବେ। ଏବେ ଗୋଟେ ସାଇଡ଼୍ ହେଇଛି, ଏବେ ଆଉ ଗୋଟେ ସାଇଡ଼୍ ବି ଭାଜିଦେବା। ଆଉ ଯେଉଁ ଚିକେନ୍ ଅଛି, ସେଇ ଟାଇମ୍ରେ ଆମେ ଏବେ ଏଥିରେ କରିଦେବା। ବାସ୍, ଚିକେନଟା ଆମର ଗୋଟେ ସାଇଡ଼୍ ଏବେ ହେଇଗଲାଣି। ଆମେ ଏବେ ଆଉ ଗୋଟେ ସାଇଡ଼୍ ଦେଖନ୍ତୁ କେମିତି ଗୋଟେ ସାଇଡ଼୍ ପୁରା ଟିକେ କ୍ରିସ୍ପି ହେଇଯାଇଛି। ଚିକେନଟା ସିଝିବା ପାଇଁ ଆକ୍ଚୁଆଲି ବହୁତ କମ୍ ଟାଇମ୍ ଲାଗେ, ବିଲକୁଲ ବେଶୀ ଟାଇମ୍ ଲାଗେନି। ଏମିତି ସବୁ ଗୁଡ଼ାକୁ ଉଲଟେଇ ନେବେ ଆଉ। ତ ଆମେ ଏବେ ଚିକେନଟା ତ ସେପଟେ ଫ୍ରାଏ ହେଉଛି, ଆମେ କ'ଣ କରିବା ନା, ଚିକେନରେ ଯେଉଁ ଜୁସ୍ଟା ହେବନି କି, ତା ପାଇଁ କିଛି ଚିକେନ ଏବେ ବଏଲ୍ କରିନେବା। ଟିକେ କଣ୍ଟା କଣ୍ଟା ଦେଖନ୍ତୁ, ସେଗୁଡ଼ା ସବୁ ଏଇ ଯେଉଁ କଣ୍ଟା କଣ୍ଟା ପିସ୍ ଗୁଡ଼ାକ ବାସ୍, ସେ କଣ୍ଟା ପିସ୍ ଗୁଡ଼ାକ ଟିକେ ଆମେ ଗ୍ରେଭି ବି ଟିକେ ଦେବା। ସରି, ଗ୍ରେଭି କହୁଛି, କ'ଣ ଏଇଟା, ଚର୍ବି। ଯେଉଁ ସବୁ ବି କଣ୍ଟା ପିସ୍ ଅଛି ତାକୁ ଆପଣ ବଏଲ୍ କରିନେବେ ପାଣି ଦେଇକି। ବାସ୍, ଏ ପାଣିଟା ମାନେ ଆକୁ ପୁରା ସିଝେଇ ଦେବେ। ଆଉ ବାସ୍, ସେଟା ବଏଲ୍ କରିନେବେ। କିଛି ଲୁଣ ଫୁଣ ମୁଁ ପକେଇନି କି ହଳଦୀ ହେରିକା ପକେଇନି, ଏଥିରେ ହଳଦୀଟା ୟୁଜ୍ ବେଶୀ ହେବନି। ବାସ୍, ଆକୁ ଏମିତି ବଏଲ୍ କରିନେବେ, ଯେମିତି ଚିକେନର ଗ୍ରେଭିରେ ଟିକେ ଚିକେନର ଫ୍ଲେଭରଟା ଆସିବ। ଏଇ ପାଣିଟା ହିଁ ଆମେ ଏବେ ଚିକେନରେ ଦେବା, ଠିକ୍ ଅଛି। ତ ଚିକେନ ଗୁଡ଼ାକ ଆମର ଦେଖନ୍ତୁ ହେଇଗଲାଣି, କେମିତି କ୍ରିସ୍ପି କ୍ରିସ୍ପି ଦେଖାଯାଉଛି ଅଲରେଡ଼ି। ଆଉ ଜାଗାକୁ ଆମେ କାଢ଼ି ନେବା, କରିବା। ମଝିରେ ଆକ୍ଚୁଆଲି ହେଇନି, କାହିଁକି କହିଲେ ମଝିରେ ମୁଁ ପକେଇଥିଲି ପରେ ଯେଉଁ ଏ ସାଇଡ଼୍ ଗୁଡ଼ାକ ହେଇଯାଇଛି।
ଏଇ ସାଇଡ୍ ପିସ୍ ଗୁଡ଼ା ବୋନଲେସ୍ ଗୁଡ଼ା, ବୋନଲେସ୍।
ହଁ, ମଝିରେ ଟିକେ ଟିକେ କଣ୍ଟା, କାହିଁକିନା ସମସ୍ତ ବୋନଲେସ୍ ଖାଇବେନି ନା। ମଝିରେ ଟିକେ କଣ୍ଟା ଗୁଡ଼ାକ ଟିକେ ପରେ ପକେଇଥିଲି, ଆଉ କଣ୍ଟା ଗୁଡ଼ାକ ହେବା ପାଇଁ ବି ଟିକେ ଟାଇମ୍ ଲାଗିବ। ଚିକେନଟା ପୁରା 90% ପାଖାପାଖି ହେଇଗଲାଣି। ବାସ୍, ଗୋଟେ ଜାଗାକୁ କାଢ଼ି ନେବେ। ଆଉ ଯେଉଁ ଚିକେନ ଅଛି ଆମେ ସେଇଟାକୁ ବି ସେମିତି ଫ୍ରାଏ କରିନେବା। ସେଇ ଯେଉଁ ମଝିରେ ଅଛି ସେଇଠି ପକେଇ ନେବା।
ଲିଭରଟା ବି ପଡ଼ିବ।
ନାଇଁ, ଲିଭରଟା ପକେଇବା। ଚିକେନଟା କ'ଣ ଦେଖାଯାଉଛି ମ, ବଢ଼ିଆ ଦେଖାଯାଉଛି। ମାନେ ବଢ଼ିଆ ସେମିତି ଦେଖାଯାଉନି, କାହିଁକି ନା ମାନେ ମୁଁ ଏଥିରେ ଦେଇନି କାଶ୍ମୀରୀ ଚିଲି, ସେମିତି କିଛି ଦେଇନି। ତ ତେଣୁକରି ସେ ଯେତିକି ଫ୍ରାଏ ହେଇକି ଯେତିକି ରେଡ଼୍ ଦେଖାଯିବା କଥା ବାସ୍ ସେତିକି ହିଁ ଦେଖାଯାଉଛି। ବାସ୍, ଆମେ ଏଗୁଡ଼ାକ ସିମ୍ରେ ମୁଁ ରଖିଦେଇଥିଲି, ଏଗୁଡ଼ାକ ଏବେ କାଢ଼ି ନେବା। ଏମିତି ଗୋଟେ ଗୋଟେ କରି କାଢ଼ି ନେବେ।
ଏଟା ରେଡ୍ ରେଡ୍ ଦେଖାଗଲାଣି।
ନାଇଁ, ରେଡ଼୍ ରେଡ଼୍ ସେମିତି ବି ଦେଖାଯାଉନି, କାହିଁକି ନା କିଛି ବି ମସଲା ଦିଆହେଇନି ନା, ବାସ୍ କେବଳ ଚିକେନଟା ହିଁ ଫ୍ରାଏ ହେଉଛି, ସେଇଥିପାଇଁ କିଛି ସେମିତି ଦିଶୁନି।
ଇଏ ତ ତଥାପି ବହୁତ ସମୟ ରହିଲା।
କେତେ 15 ମିନିଟ୍ ବୋଧେ, କାହିଁକିନା ଦେଖ ଫାଷ୍ଟ କ'ଣ ହେଇଥିଲା ନା ମୁଁ ବୋନଲେସ୍ ଦେଇଥିଲି, ତ ବୋନଲେସ୍ ଗୁଡ଼ାକ ମାନେ ହେଇଯିବ ନା, ମାନେ ଜଲ୍ଦି ସିଝିଯିବ।
ହୁଁ।
ଏଥିରେ ଯେହେତୁ ବୋନ୍ ଗୁଡ଼ାକ ଅଛି ଟିକେ ତ ଟାଇମ୍ ଲାଗିବ, ନହେଲେ ପୁଣି କଞ୍ଚା ଲାଗିବ, ଖାଇ ହେବନି ନା, ସ୍ମେଲ୍ ହେବ ନା କଞ୍ଚାଟା, ପୁଣି ବ୍ଲଡ଼ ଫ୍ଲଡ଼ ବାହାରିବ ଯଦି ଅସୁବିଧା। ଏବେ ଟିକେ କ୍ରିସ୍ପି ହେଇଯାଇଛି, ମାନେ ଏତେ ବି କ୍ରିସ୍ପି ହେଇନି, କିନ୍ତୁ ବାସ୍ କ୍ରିସ୍ପି ହେଇଯାଇଛି। ଏମିତି ସବୁ କାଢ଼ି ନେବେ। ଆଉ ମୁଁ ବି ଏ ଜିନିଷଟା ଆକ୍ଚୁଆଲି ଫାଷ୍ଟ ଟାଇମ୍ କରୁଛି, ସେଇଟା ବି ସେଇ ୟୁଟ୍ୟୁବରୁ ହିଁ ଦେଖିକି କରିଛି। ବାକି ରେଷ୍ଟୁରାଣ୍ଟରେ ଖାଇଛି ଆଉ ୟୁଟ୍ୟୁବରେ ଦେଖିକି କରୁଛି, ମୋତେ ଜଣା ନାହିଁ କେମିତି କ'ଣ ଆସିବ। ମୋର ଗୋଟେ ଭିଡ଼ିଓରେ ଗୋଟେ ଭାଇ କହିଥିଲେ ବଟର ଚିକେନ୍ କେବେ ଗୋଟେ କରନ୍ତୁ, ମୁଁ ଜାଣିନି ଆକ୍ଚୁଆଲି କେମିତି ହୁଏ, ଦେଖିକି କରୁଛି। ଆଉ ଦେଖନ୍ତୁ, ଯଦି ବି ଭଲ ଲାଗିଲା ମୁଁ କହିବି ଆକ୍ଚୁଆଲି କେମିତି କ'ଣ ହେଇଛି। ଆଉ ଯଦି କ'ଣ ପ୍ରୋବ୍ଲେମ୍ ଥିବ, ଆପଣମାନେ ଯଦି କିଏ ଜାଣିଥିବେ ତାହେଲେ ବି ମୋତେ ଟିକେ ଗାଇଡ଼ କରିବେ। ବାସ୍, ମୁଁ ସବୁଗୁଡ଼ା କାଢ଼ି ନେଲି ବର୍ତ୍ତମାନ। ବାସ୍ ରେଡ଼ି। ଆଉ ଆମେ ଏବେ କରିବା ତାର ଯେଉଁ ଗ୍ରେଭିଟା ଯେଉଁ ହୁଏନି କି, ସେଇଟା କରିବା। ତ ରସୁଣ ଗୁଡ଼ାକ ପୁରା ଆପଣ ଫାଇନଲି ଚପ୍ କରିବେ। ତ ଫାଇନଲି ଚପ୍ କରିବା ପୂର୍ବରୁ ତାକୁ ଏମିତି ଟିକେ ଦାବି ନେବେ, ତାକି ଟିକେ ଗୁଡ଼ା ସବୁ କାଟିବା ପାଇଁ ଇଜି ହେବ। ତାପରେ ସବୁ ରସୁଣକୁ ଏମିତି ରଖିବେ। ସରି, ମୋ ସବୁ ଉଡ଼ି ଆଡ଼ି ଗଲାଣି, ମୁଁ ପୁରା ପରଫେକ୍ଟଲି କାଟି ପାରିବିନି, ତେଣୁକରି ମୁଁ ରଖୁଛି। ଲାଷ୍ଟକୁ କାଟିଲା ପରେ ଦେଖେଇବି ଆପଣଙ୍କୁ କେମିତି କାଟିଛି ମୁଁ।
ଟ୍ୟାଲେଣ୍ଟର ପ୍ରଦର୍ଶନ।
ଯେମିତି ଗୋଟେ କରିବା କଥା, ଆଉ ଆସିବନି ଯଦି ଯାହା ନାହିଁ ତା କରି ତ ଆମକୁ ଚପ୍ ହିଁ କରିବାର ଅଛି।
ପୁରା ମାଇନ୍ୟୁଟ୍ ହବ ଯେମିତି।
ଆପଣ ଭାବୁଥିବେ ଆକୁ ମୁଁ ନ ଛେଚିକି ଏମିତି କାହିଁ କରୁଛି। ଛେଚିବେନି ବିଲକୁଲ ହେଲା, ଏତେ ବି ଟ୍ୟାଲେଣ୍ଟ ଦେଖେଇବେନି। ଛେଚିଦେଲେ ସେ ପୁରା ମିଶିଯିବ। ଆପଣଙ୍କୁ କାଟିବାର ଅଛି ଯେମିତିକି ପାଟିରେ ବାଜିବ। ଦେଖିଥିବେ ରେଷ୍ଟୁରାଣ୍ଟରେ କେମିତି ଷ୍ଟାଇଲରେ ଗୋଟେ କଟା ହେଇଥାଏ, ଆଉ ସେମିତି ତ କାଟି ପାରିବିନି ମୁଁ, ଏଇଟା କରୁଛି ଆଉ ଦେଖନ୍ତୁ। ଆଉ ତ ଆମେ ଏବେ ଚିକେନଟା ତ ଫ୍ରାଏ କରି ରଖିଦେଇଛେ, ଏବେ ତାର ଗ୍ରେଭିଟା ବନେଇବା, ଯେଉଁ ସସ୍ଟା ହୁଏ ସେଇଟା ବନେଇବା। ଫାଷ୍ଟ ଯେଉଁ ତାୱାରେ ମୁଁ ଭାଜିଥିଲି ସେର ତେଲଟା, ତାପରେ ଟିକେ ବଟର ପକେଇଦେବା। ବଟରଟା ଟିକେ ନୁହେଁ, ବଟରଟା ପୁରା ଭଲସେ ଦେବେ, ପୁରା ନାଦିକି ଦେଇଦେବେ, ତେଣିକି ଯିଏ ଖାଇଲେ ଖାଉ, ନ ଖାଇଲେ ନାହିଁ। ଆଜି ମିଲୁ କ'ଣ କରିବ କେଜାଣି, ଜିନିଷଟା ତ ବଟର। ଆଉ ବଟରଟା ପୁରା ଭଲସେ ଦେବେ। ଗ୍ୟାସଟା ଟିକେ ଫ୍ଲେମ୍ କମ୍ କରିବେ। ବଟରଟା ଦେଲା ପରେ ଆଉ ୱେଟ୍ କରିବେନି, ବଟରଟା ପୁରା ମେଲ୍ଟ ହେବା ଯାକେ ୱେଟ୍ କରିବା ଦରକାର ନାହିଁ। ପୁରା ବହୁତ ଦେଖନ୍ତୁ କେମିତି ପୁରା କାଟି ଦେଇଛି। ରସୁଣଟା ପୁରା ଦେଇଦେବେ। ରସୁଣ ଟିକେ ଭଲସେ ଅଧିକ ଦେବେ, କାହିଁକିନା ବେଶୀ କିଛି ମସଲା କିଛି ତ ପଡ଼ୁନି ନା, କେବଳ
କେବଳ ବଟର ଆଉ ରସୁଣ।
ବଟର ରସୁଣ। ପୁରା ମାନେ ବଟର ଗାର୍ଲିକ୍। ଗ୍ୟାସର ଫ୍ଲେମ୍ଟା ଟିକେ ହାଇ କରିଦେବେ, ଟିକେ ହେବା ପାଇଁ ଛାଡ଼ିଦେବେ। ଏଟା ସେମିତି ବି କିଛି ହବାର ନାହିଁ। ଟିକେ କର୍ଣ୍ଣଫ୍ଲୋର୍ ଦେବେ, କାହିଁକିନା ଟିକେ ଥିକ୍ କରିବା ପାଇଁ, ବେଶୀ ଦେବେନି। ଗ୍ରେଭିଟାକୁ ଆପଣ ଯେତିକି ମାନେ ଯେମିତି ଗୋଟେ ସସ୍ର କନସିଷ୍ଟେନ୍ସି ରହିବ ଆଉ ସେଇ ହିସାବରେ ଦେବେ। ତାପରେ ଏଇଟା ଦେଖନ୍ତୁ, ଯେଉଁ ଚିକେନର ଜୁସ୍ଟା ନଥିଲା କି, ସେଇଟା ଦେଇଦେବେ।
କୋଉଠି ଥିଲା ଚିକେନ ଜୁସ୍ଟା?
ଚିକେନ ଯେଉଁଟା ମୁଁ ଗରମ କରିଥିଲି ଦେଖାଉଥିଲି,
ବଏଲ୍ଡ ଚିକେନର ଜୁସ୍ଟା ଦିଆ।
ବାସ୍ ପୁରା ଗୋଳେଇ ଚାଲିବେ। ଆଉ ଦେଖନ୍ତୁ ଗୋଟେ ହେଇଗଲା ଗ୍ରେଭି, ହେଇଗଲା ସସ୍ ଟାଇପ୍ର, କିନ୍ତୁ ଆମେ ଆଉ ଟିକେ ଦେବା, ଏଇଟା ଟିକେ କମ୍ ହେଉଛି। ଟିକେ ପାଣି ଦେଇଦେବା। ଆଉ ବି ଟିକେ ଚିକେନ ଜୁସ୍ ରଖିଛି ମୁଁ ଦେବି ବୋଲି, ଯଦି ମୋର ଗ୍ରେଭି ତ କମ୍ ମୋର ହେଇଛି, ଆଉ ଟିକେ ଦେଇଦେବା। ସେପଟେ ମୋର ଚିକେନ ଗ୍ରେଭି ଜୁସ୍ଟା ବାହାରୁଛି, ଏଇଟାକୁ ଆଣିକି ଦେଇଦେବା। ଆଉ ଚିକେନ ଗୁଡ଼ାକ ପକେଇବେନି, ଦେଇକି ଟିକେ ଗୋଳେଇବେ। ଆପଣଙ୍କୁ ଯଦି ଶୁଖିଲା ଦରକାର ଥିବ ଶୁଖିଲା କରିବେ, ଯଦି ଟିକେ ଲୁଣ ପକେଇଦେବେ। ମୁଁ ଲୁଣ ପକେଇନି,
ଯଦି ଗ୍ରେଭି କରିବାର ଥିବ, ସେ ବଏଲ୍ଡ ଚିକେନର ଜୁସ୍ ଗୁଡ଼ାକୁ ଟିକେ ଅଧିକା ଦେବେ।
ଚିକେନରେ ବି ଲୁଣ ପଡ଼ିନଥିଲା କି ଏଥିରେ ବି ପଡ଼ିନି। ଏବେ ଆମର ହେଇଗଲା। ଏବେ ଆମେ ଚିକେନଟା ବି ପକେଇବା।
ହେଇଗଲାଣି ଗ୍ରେଭି।
ନାଇଁ ହେଇନି,
ଦେଖନ୍ତୁ।
ପକେଇଦେବେ, କାହିଁକିନା ଚିକେନଟା ବି ତା ଦେହରେ ଟିକେ ହବ। ଆକ୍ଚୁଆଲି ମୁଁ ଏଇ ଯେଉଁ ପିସ୍ ଗୁଡ଼ାକ ନୁହଁ କି, ଏଇଟା ଆଣିଥିଲି ସେଇ କାଟିକି, କିନ୍ତୁ ଆମର ମେମ୍ବର ଟିକେ ମାନେ ଖାଇବା ପାଇଁ ଅଧିକ ହେଇଗଲେ, ସବୁ ଯାକ କରିଦେବା। ଆଉ ଏଇଟା ଯଦି ଭଲ ଲାଗିଲା ତ ଆମର ଆଉ ଚିକେନରେ କିଛି ହବାର ନାହିଁ, ବା ସବୁଦିନ ଏଇଟା ହିଁ ମୁଁ କରିବି, କାହିଁକିନା ଏଇଟା ସବୁଠୁ ସହଜ, କିଛି କାମ ନାହିଁ, ବାସ୍ ଭଲ ଲାଗିବା ଦରକାର। ଯଦି ଭଲ ଲାଗିଲା ଏଇଟା ହିଁ ଡେଲି ହବ, ନା କ'ଣ କହୁଛୁ?
ସବୁଦିନ ତ କହୁଛ କିଛି କାମ ନାହିଁ, ସବୁ ଜିନିଷ ହେଇଯାଉଛି। ଆଜି ବା ହେଇ ଘଣ୍ଟେ ପଳେଇଲାଣି।
ଆରେ ଘଣ୍ଟେ ପଡ଼ିଲାଣି, ରସୁଣ ଚୋପା ଛଡ଼ା ସେଇଟା ଆଉ କ'ଣ କରାଯାଇପାରିବ?
ଆଉ ପୁଣି ସେଇ ଜିନିଷଟା ଦରକାର ନା ନାହିଁ? ଆଉ ଚିକେନଟା ହବାକୁ ତ ସବୁବେଳେ 15 ମିନିଟ୍, ଅଧଘଣ୍ଟା।
ବାସ୍
ପ୍ରିପାରେସନ ଟାଇମଟା, ତା ପୂର୍ବର ପରର ସବୁ ଜିନିଷ ପୁଣି ଟାଇମ ଲାଗିବ ନା ନାଇଁ?
ଦେଖନ୍ତୁ, ଆଜି ପୁରା ଚାଇନିଜ୍, ବୁଝିଲ କି? ପୁରା ତ ଚାଇନିଜ୍। ଥରେ ଆମେ ମନେ ଅଛି ଏ ଯେଉଁ କ୍ଲବରେ ଖାଇଥିଲେ, ଏମିତି ହେଇନଥିଲା?
ହୁଁ। ପୁରା ଗାର୍ଲିକ ଚିକେନ ଚାଇନିଜ।
ଆଜି ପୁରା ଚିକେନ ଚାଇନିଜ୍ ହେଇଯାଇଛି ଆମର।
ରସୁଣ ବହୁତ ହେଇଗଲା କି ନା?
ନାଇଁ ନାଇଁ, ରସୁଣ ଯେତେ ରହିବ ସେତେ ବଢ଼ିଆ ଲାଗିବ।
ଇଏ କଣ ହଳଦୀ ଏମିତି ଦେଖାଗଲାଣି?
ଆରେ ମୁଁ ଟିକେ ହଳଦୀ ପଛରେ ପକେଇଦେଲି ନା, ତାପରେ ଆମେ ଏବେ ମରିଚ ପକେଇଦବା।
ଏ ଚାଇନିଜ ରେଷ୍ଟୁରାଣ୍ଟର ଖାଇବା ଭଳିଆ ତ ଆଉ ଦେଖାହଉନି।
ଆରେ ଆମେ ଯୋଉଟା କ୍ଲବରେ ଖାଇନଥିଲେ ସେଇଟା କିନ୍ତୁ ଆକ୍ଚୁଆଲି ହଳଦୀ ପଡ଼ିନଥିଲା, କିନ୍ତୁ ହଳଦୀ ନ ପକେଇଲେ କ'ଣ କହିଲୁ, ମାନେ ଖାଇବାକୁ ବି ଟିକେ ମାନେ ଅସନା ଲାଗିବ ମ।
ଦିକ୍ସି କେବେ?
ହଁ, ଦିକ୍ସିକ୍। ମରିଚ ଟିକେ ଗୁଣ୍ଡ କରି ପକେଇଦେବେ, ଅରେଗାନୋ ପକେଇବେ, ଅରେଗାନୋ।
ବାସ୍, ଏଇ ଜିନିଷଟା କଣ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି।
ଏ ଜିନିଷଟା ଯେଉଁମାନେ ୟୁଟ୍ୟୁବ୍ ଦେଖନ୍ତି ସେମାନେ ଜାଣିଛନ୍ତି ଅରେଗାନୋ।
ଇଏ ପୁରା ବେଶୀ ହେଇଗଲା କି?
ନା ମ, ଆମ ପାଖରେ ଏତେ ଗୁଡ଼ା ହେଲାଣି ଟି। ତାପରେ ଲେମନ ଟିକେ ସ୍କୁଇଜ୍ କରିଦେବେ, ବୁଝିଲେ କି? Lemon squeeze.
ଗୋଟେ ଟିକେ ଚିପୁଡ଼ି ଦେବେ। ଆରେ ହେଇ, ଲେମ୍ବୁ ଗୋଟେ ଦେଖିକି ହେଲା, ଖଟା କାଳି ହେଇଯିବ। ଏଇ ଯେଉଁ ଉପରେ ଜିନିଷଟି ପଡ଼ିଛନ୍ତି, ଏଇଟା ପୁରା ଯାହା ପାଟିରେ ବାଜିବ ଗଲା। ତାପରେ ଘାଣ୍ଟି ଦେବେ। ଆଉ ଗୋଳା ଗୋଳି ତ ଆପଣ ଜାଣିଥିବେ। ଆଉ ଗ୍ରେଭି ଫ୍ରେଭି କିନ୍ତୁ ଭଲ ଦେଖାହେଉଛି, ବାକି ଟେଷ୍ଟ କେମିତି କ'ଣ ହେବ ଖାଇଲା ବେଳେ ଜଣାପଡ଼ିବ। ଇଏ ଗ୍ରେଭିର କାରଣ ହେଉଛି କ'ଣ କହିଲ? କର୍ଣ୍ଣଫ୍ଲୋର୍। ଯେଉଁମାନେ ଘରେ ରୋଷେଇ କରୁଛନ୍ତି ଆଉ ଗ୍ରେଭି ଚାହୁଁଛନ୍ତି ଘର ଲୋକ, ବାସ୍ ଟିକେ କର୍ଣ୍ଣଫ୍ଲୋର୍ ପକାଇଦେବେ ଆଉ ହେଲା ଗ୍ରେଭି। ମସଲା କ'ଣ ଦରକାର? ମୁଁ ଭାବୁଛି ଆମର ହେଇଗଲାଣି ବୋଧେ। ଯଦି ବି ନ ହେଇଥିବ, ଆମେ ଟିକେ ଟେଷ୍ଟ କରି ଦେଖିବୁ ବର୍ତ୍ତମାନ। ତ ଆମର ଏବେ ବହୁତ ମାନେ ଭଲସେ ରେଡ଼ି ହେଇଯାଇଛି। ଆଉ ମୁଁ ବି ଏବେ ଟେଷ୍ଟ କରୁଥିଲି, ବଢ଼ିଆ ଲାଗୁଛି ବି, ଭଲ ଲାଗୁଛି। ବାକି ମିଲୁ ଟିକେ ଆସୁ, ସେ କହିବ କେମିତି କ'ଣ ହେଇଛି। ମୋତେ ତା ଉପରେ ଟେନସନ୍। ମୋତେ ରସୁଣ ବଢ଼ିଆ ଲାଗେ, ସେଥିପାଇଁ ଏଇ ଯେଉଁ ରସୁଣ ଗୁଡ଼ାକ ଆପଣ ଦେଖୁଛନ୍ତି, ଏଇଟା ହେଉଛି ମାନେ ମୋର ଫେଭରାଇଟ୍। ବାସ୍, ଖାଇଲା ବେଳେ ଆପଣଙ୍କୁ କହିବି କେମିତି କ'ଣ ହେଇଛି। ମୋତେ ଭଲ ଲାଗୁଛି ଆଉ ଆଙ୍କୁ ବି ଭଲ ଲାଗୁଛି, ବାକି ମିଲୁର କ'ଣ କେମିତି ଲାଗିବ ସେଇଟା ମୁଁ ଜାଣିନି। ବାସ୍ ଦେଖନ୍ତୁ, ବଢ଼ିଆ ଦେଖାହେଉଛି। ଖାଇବି ରେ ଆଜି ଭାଇ। ତ ଏତେ ପରିଶ୍ରମ କରି ଯେଉଁଟା ମୁଁ କରିଥିଲି, ଫାଇନାଲି ତାର ଟିକେ ରିଭ୍ୟୁ ଦିଅ, କେମିତି କ'ଣ ଲାଗିଲା?
ଖାଇବା ଦେଖ, ମୋତେ ଲିଟରାଲି ଭଲ ଲାଗିଲା। ବଟ୍ ଯାହାକୁ ମସଲା ଫସଲା, ପୁରା ମସଲା ଜାତୀୟ ଖାଦ୍ୟ ଭଲ ଲାଗେ, ତାଙ୍କୁ ଏଇଟା ଭଲ ନ ଲାଗିପାରେ।
ମାନେ ଯେଉଁମାନେ ଘରେ ଟିକେ ମସଲା ସ୍ପାଇସି ଚଟପଟା, ଯେମିତିକି ଅଦା ରସୁଣ ପେଷ୍ଟରେ ଯେଉଁମାନଙ୍କୁ ଭଲ ଲାଗେ, ମାନେ ପୁରା ମସାଲେଦାର ଚଟପଟା, ପୁରା ଗ୍ରେଭି ହେଇଥିବ, ସ୍ପାଇସି ହେଇଥିବ, ଅଏଲି ହେଇଥିବ, ତ ସେମାନଙ୍କୁ ଏଇଟା ବିଲକୁଲ ଭଲ ଲାଗିବନି। ମାନେ ମୁଁ 100% ସିଓର ସେମାନଙ୍କୁ ଏଇଟା ଭଲ ଲାଗିବନି। କିନ୍ତୁ ଯେଉଁମାନଙ୍କୁ ଗାର୍ଲିକ୍ ଫ୍ଲେଭର ବହୁତ ଭଲ ଲାଗେ, ଯେଉଁମାନେ ଚାଇନିଜ୍ ଖାଇବାକୁ ଭଲ ପାଆନ୍ତି, ମାନେ ଏଇଟା ତ ମୁଁ କହିବିନି ପୁରା ଚାଇନିଜ୍ ବୋଲି, କାହିଁକି ନା ସେଥିରେ ଟିକେ ଥିକ୍ ଗ୍ରେଭି ଥାଏ। ଏଥିରେ ମୁଁ ଟିକେ ଅଧିକ ବହଳିଆ କରିଦେଇଛି, ସେଟା ଟିକେ ଜଷ୍ଟ ମାନେ ପାଣିଆ ହେବା କଥା। ସେ ତାଙ୍କୁ ଭଲ ଲାଗିବ ନା କ'ଣ?
ହଁ, ଯେଉଁମାନଙ୍କୁ ଟିକେ ଚାଇନିଜ୍ ଟାଇପ୍ର ଖାଇବା ପସନ୍ଦ, ତାଙ୍କୁ ଏଇଟା ଭଲ ଲାଗିବ। ବଟ୍ ଯେଉଁମାନଙ୍କର ମସଲା
ମୁଁ ଆଉ ଥରେ କରିବି, ମୁଁ ଆଉ ଥରେ ଗୋଟେ ଜିନିଷ କରିବି।
ମାନେ ଘରେ ଭାତ ସାଙ୍ଗରେ ଖାଇବାକୁ ଯେମିତି ଭାତ ଉଠିଯାଏ ଯୋଉ କହନ୍ତି, ବଟ୍ ସେଇଟା ଏଇଭଳିଆ ଏଇ ଆଇଟମଟା ନୁହେଁ। ସେଇଟା ଏଇଟା ରୁଟି ନାନ୍ ସାଙ୍ଗରେ ପ୍ରିଫରେବଲ, ବଟ୍ ଭାତ ସାଙ୍ଗରେ ବିଲକୁଲ ବି ନୁହେଁ, ବିଲକୁଲ ବି ନୁହେଁ, ବିଲକୁଲ ପସନ୍ଦ ଆସିବନି।
ନୁହେଁ, ସେଟା ନୁହେଁ। କିନ୍ତୁ ଗ୍ରେଭି ଭଲ। ଯେଉଁମାନେ ଘରେ ଖାଉଛନ୍ତି, ସେମାନେ ବଡ଼ ଲୋକ ହେଲେ କିମ୍ବା ଯାହାକୁ ମେନଲି ମସାଲେଦାର ସ୍ପାଇସି ଭଲ ଲାଗେ, ସେମାନଙ୍କୁ ଏଇଟା ଭଲ ଲାଗିବ ନାହିଁ।
Not preferable.
ବାସ୍, ତ ଆମକୁ ଓଭରାଲି ଭଲ ଲାଗିଲା। ମିଲୁକୁ ଯେହେତୁ ମସଲା ଫସଲା ଭଲ ଲାଗେ, ତାକୁ ଏତେ ଭଲ ଲାଗିଲାନି। କିନ୍ତୁ ଯେହେତୁ ସେ ନନଭେଜ୍ ପ୍ରିୟ, ତ ଚିକେନ୍ ଖାଇଦେଲା। ଏମିତି ନୁହଁ ଯେ ଖାଇଲାନି, ଖାଇଦେଲା। ବାକି ସେତେ ଭଲ ଲାଗିଲାନି, ମାନେ ଯେମିତି ପୁରା ଆହ ଏମିତିଆ ରିଆକ୍ସନ୍ ଆସିବା କଥା ସେମିତି ଆସିଲାନି। ବାକି ଠିକ୍ ଅଛି, କରିବେ, ଖାଇବେ, ଟ୍ରାଏ କରିବେ। ମୁଁ ଆଉ ଥରେ ବି ଟ୍ରାଏ କରିବି, ଦେଖିବା। ମାନେ ମୁଁ ଯେମିତି ଏକ୍ସପେକ୍ଟ କରୁଥିଲି ସେମିତି ବି ଲାଗିଲାନି ମୋତେ। ବାକି ଯେତେବେଳେ ମୁଁ ବନଉଥିଲି ବହୁତ ଟେଷ୍ଟି ଥିଲା। ଖାଇଲା ଟାଇମ୍କୁ ଆଉ ଟିକେ ଗ୍ରେଭିଟା ଆଉ ଟିକେ ବହଳିଆ ହେଇଗଲା ନା କି? ବହଳିଆ ଟିକେ ବେଶୀ ଆଉ।
ଏଟା ବଟର ଚିକେନ ନୁହେଁ, ବଟର ଗାର୍ଲିକ ଚିକେନ। ଆଉ ଟିକେ ଲେମ୍ବୁ ଯେହେତୁ ମିଶିଥିଲା, ଟିକେ ଟିକେ
ହଁ, ଆଙ୍କୁ ଟିକେ ଖଟା ଲାଗିଲା। ମୋତେ ତ ଭଲ ଲାଗୁଥିଲା ସେ ଖଟା ପାଇଁ କାହିଁ। ଠିକ୍ ଅଛି, ମୁଁ ଆଉ ଥରେ ଟ୍ରାଏ କରିବି, ଦେଖିବା। ବାଏ।
ରହୁଛୁ, ନମସ୍କାର।
ନମସ୍କାର, ବାଏ।